ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନଙ୍କର ନିବେଦନ ରକ୍ଷା କରି ଆଜି ଏକ ଦମଦାର ବ୍ଲଗ୍ସ, କାହିଁକି ନା ଆଜି ଯିଏ ଆସୁଛନ୍ତି ଯାତ୍ରା ଜଗତର ଜଣେ ଅନନ୍ୟ ପ୍ରତିଭା, ଜଣେ ଲିଜେଣ୍ଡ, ଅତୀତରେ ଯିଏ ଢେର ସାରା ନାଁ କରିଛନ୍ତି, ତାଙ୍କ ନାମ ହିଁ ଯଥେଷ୍ଟ। ସେ ଆଉ କେହି ନୁହନ୍ତି, ସେଇ ଗାୟିକା ଏବଂ ଉପସ୍ଥାପିକା, ଆମ ସମସ୍ତଙ୍କର ବଡ଼ ଭଉଣୀ ପ୍ରିୟ ଉର୍ବଶୀ ଅପା। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ସାନ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ଉର୍ବଶୀ ଅପାଙ୍କୁ ଟିକେ କ୍ୟାମେରା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ।
ଆଜି ମୋ ଜୀବନ ଧନ୍ୟ ହେଇଗଲା ତମକୁ ଦେଖିଲା ପରେ।
Thank you. ତ ମୋର ବି ବଡ଼ ଭାଗ୍ୟ, ମୁଁ କ୍ରିଷ୍ଣାଙ୍କୁ ସବୁବେଳେ ଖୋଜେ, ମାନେ ଏତେ ଭଲ ଆଙ୍କର କରୁଛନ୍ତି, ଏତେ ଭଲ ପିଲା। ତା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ ତାଙ୍କର, ଆଉ ମୋତେ ବହୁତ ଭଲ ଲାଗେ। ଯାହା ହଉ, ମୋର ବଡ଼ ଖୁସିର ଦିନ ଆଜି ଭେଟ ହେଇଗଲା। Thank you.
ଯାହା ହଉ, ଆପଣଙ୍କ ଭଳି ମହାନ ପ୍ରତିଭା ଯେତେବେଳେ ଆମ ଚ୍ୟାନେଲ ଦେଖୁଛନ୍ତି ଆଉ ଆମକୁ ଭଲ ପାଉଛନ୍ତି, ତ ନିହାତି ଆମେ ଆହୁରି ଦି ପାଦ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଅପା, ପ୍ରଥମେ ଆମେ ତ ଢେର ସାରା କଥା ହେବା, ଜାଣିବା ଆପଣ ଯାତ୍ରା ମଞ୍ଚରୁ କ'ଣ ପାଇଁ ଦୂରେଇ ଗଲେ?
ନା, ଯାତ୍ରା ମଞ୍ଚରୁ ମୁଁ ଦୂରେଇନି। ତ ଯାତ୍ରା ଜୀବନ ମୋର 30 ବର୍ଷ ହେଲା ପରେ, ଆମେ ସ୍ୱାମୀ ସ୍ତ୍ରୀଙ୍କ 30 ବର୍ଷ ହେଲା ପରେ, ମୋ ସ୍ୱାମୀ ଯେ ଚଗଲିଆ ବୁବୁଲି ସମସ୍ତେ ଜାଣିଛନ୍ତି, ଯାତ୍ରା ଜଗତରେ ପରିଚିତ ମ୍ୟାନେଜର, ଭଲ ଲୋକ ସିଏ। ତାପରେ ମୁଁ ବି ସିଙ୍ଗର, ଆଙ୍କର। ଆଉ 2014ରେ ମୁଁ ସିଙ୍ଗର ଲାଇନ୍ ଛାଡ଼ି ମାନେ ମ୍ୟାନେଜମେଣ୍ଟ ଲାଇନ୍ରେ ମୁଁ ପାଦ ଥାପିଲି, ଯେଉଁଟାକି ଓଡ଼ିଶା ରଙ୍ଗମଞ୍ଚ ନିଜେ ତିଆରି କଲି, କଷ୍ଟ କଲି। ପ୍ରଯୋଜକ ଅଲଗା ପଇସା ଖର୍ଚ୍ଚ କଲେ, କିନ୍ତୁ ମୁଁ ବହୁତ କଷ୍ଟ କଲି। 2014ରେ ଆରମ୍ଭ କଲି, 2018ରେ ମୁଁ ବନ୍ଦ କଲି। ଟିକେ ମାଲିକ ଭିତରେ ଡିଷ୍ଟର୍ବାନ୍ସ ବନ୍ଦ କଲି। କିନ୍ତୁ ତାପରେ ଆଉ ନିଜକୁ ମାନେ ବୁଝେଇ ପାରିଲିନି ଯେ ଅଲଗା ପାର୍ଟିରେ ମୁଁ ଯାଏ ସିଙ୍ଗର କି ଆଙ୍କର ହେଇ ରହିବା ପାଇଁ। ମୋ ମନ ଏପର୍ଯ୍ୟନ୍ତ ବୁଝୁନି ଯେ ମ୍ୟାନେଜମେଣ୍ଟ ଦାୟିତ୍ୱ ରହିସାରିଲା ପରେ ଆଉ କୌଣସି ପାର୍ଟିରେ ଯାଇକିରି ସିଙ୍ଗର ପୋଷ୍ଟ ହେବାକୁ ଇଚ୍ଛା ହେଉନି। କିନ୍ତୁ ଠାକୁରଙ୍କ ଦୟାରେ ଖରାପରେ ନାହିଁ, ମୁଁ ପ୍ରତି ମୁହୂର୍ତ୍ତରେ ସବୁବେଳେ ମୋର କଳାକାର ଭାଇ ଓ ଭଉଣୀମାନଙ୍କୁ ଝୁରୁଛି, ସବୁବେଳେ ମୋ ମନରେ ଅଛି। ଯେଉଁଠି ଯାତ୍ରା ପଡ଼େ ମୁଁ ଯାଇ ଦେଖା କରୁଛି। ତାପରେ ବି ମୁଁ ଏବେ ପ୍ରୋଗ୍ରାମ କରୁଛି।
ଆଜି ସବୁ ଯାତ୍ରା ଅନୁଷ୍ଠାନ ଯେତେବେଳେ ଅପା ଆପଣ ବୁଲିବା ପାଇଁ ଯାଆନ୍ତି, ସମସ୍ତେ ଆପଣଙ୍କୁ ମିସ୍ କରନ୍ତି। ସେତେବେଳେ କ'ଣ ଆପଣଙ୍କର ଇଚ୍ଛା ହଉନି କି ବଡ଼ ମଞ୍ଚରେ ଆସିକି ପ୍ଲାଟଫର୍ମରେ ନିଜର ଗୀତ ମାଧ୍ୟମରେ ଆଉ ଉପସ୍ଥାପନା ଶୈଳୀରେ ସମସ୍ତଙ୍କର ମନକୁ କିଣିକି କିମିଆ କରିବା ପାଇଁ?
ନାଇଁ, ବହୁତ ଇଚ୍ଛା ହେଉଛି। ସବୁ ମାଲିକମାନେ ବି ମୋତେ ଚାହୁଁଛନ୍ତି ଯେ ଯାତ୍ରା ପାର୍ଟି ଏଣ୍ଟ୍ରି କର, କିନ୍ତୁ ମୋ ମନକୁ ମୁଁ ବୁଝେଇ ପାରୁନି ଯେ ସେ ପୋଷ୍ଟ ରହିବା ପାଇଁ। କିନ୍ତୁ ଅପେକ୍ଷା କରିଛି, ଯେବେ ବି ଗୋଟେ ସୁଯୋଗ ଆସେ, କୌଣସି ପାର୍ଟି ବୁଝିବା ଦାୟିତ୍ୱରେ ମୋତେ ସୁଯୋଗ ଦିଅନ୍ତି, ନିଶ୍ଚୟ ବୁଝିବି। କିନ୍ତୁ ମୋ ସଙ୍ଗୀତ ମୁଁ ଜାରି ରଖିଛି, ଆଗକୁ ଜାରି ରଖିବା ପାଇଁ ଚେଷ୍ଟା କରୁଛି।
ଯୋଉ ଗୀତ ଆପଣଙ୍କର ସ୍ୱତନ୍ତ୍ର ପରିଚୟ, ସେଦିନ ଚାନ୍ଦିନୀ ରାତିରେ, ଯୋଉ ଗୀତ ସମସ୍ତେ ଗୋଟେ ଗୋଟେ ରାତିରେ ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାତ୍ରା ଦେଖୁଥିଲି ପାଲରେ ବସିକି, ସେତେବେଳେ ଆପଣ ଜଣେ ମହାନ ପ୍ରତିଭା, ମୁଁ ଗୋଟେ ଛୋଟ ଇଏ ଥିଲି। ତ ମୁଁ ଚାହିଁବି ଅପା, ମୋର ଫେଭରାଇଟ୍ ଗୀତ ସେଦିନ ଚାନ୍ଦିନୀ ରାତିରେ ଟିକେ ଝଲକ ଆପଣଙ୍କୁ ଭଲ ପାଉଥିବା ସେଇ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଏ ମା, 2022 ଗଲା, 2023 ପହଞ୍ଚିଲାନି, ତଥାପି ଆପଣମାନେ ପୁରା ଚୁପଚାପ ବସି ପଡ଼ିଛନ୍ତି। ଆରେ କ'ଣ ହେଲା, କିଛି କହୁନ କାହିଁକି ମୋ? ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। Thank you.
ଅପା, ଆଜି ବୟସ ଗଡ଼ିବା ସହିତ, ସମୟ ଗଡ଼ିବା ସହିତ ସମୟାନୁକ୍ରମେ ଆଜି ମଧ୍ୟ ସ୍ୱରକୁ ସେମିତି ମଜବୁତ କରି ରଖିଛନ୍ତି, ୟାର ରାଜ କ'ଣ?
ରାଜ ହେଉଛି ମୋର ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ ଏବଂ ମୋ ଯାତ୍ରା ଜଗତର କଳାକାର ଭାଇ ଓ ଭଉଣୀମାନଙ୍କ ସ୍ନେହ ଶ୍ରଦ୍ଧା, ତାଙ୍କ ବଡ଼ମାନଙ୍କର ଆଶୀର୍ବାଦ ରହିଥିବାରୁ ମୋ ଭଏସ୍ ଅଛି, ତାଙ୍କୁ ବି ଏପର୍ଯ୍ୟନ୍ତ ମୁଁ ଏ ଗୀତଟା ଶୁଣେଇ ପାରୁଛି।
ଆପଣ ଗୀତ କାହା ପାଖରୁ ଶିଖିଥିଲେ?
ସେମିତି ମୋ ଗୁରୁ କେହି ନାହାନ୍ତି, ମୋ ବାପା ମା ହେଉଛନ୍ତି ମୋ ଗୁରୁ। ଆଉ ମୁଁ ଗୋଟେ ଅଭାବ ଘରର ଝିଅ, ଯେ ମାଣ୍ଡିଆ ଯାଉ ଖାଇ ମୁଁ ଯାତ୍ରା ଜଗତକୁ ଆସିଥିଲି। କାରଣ ଆଜିକାଲି ଯିଏ ଯାତ୍ରା ଜଗତକୁ ପାଦ ଥାପୁଛି, ଯିଏ 25 ଲକ୍ଷ 30 ଲକ୍ଷ ପାଉଛି, ତା ଅତୀତଟାକୁ ଭୁଲି ଯାଉଛି। ସବୁ କଳାକାରମାନଙ୍କ କଥା କହୁନି, କିଛିଟା କଳାକାର ଅଛନ୍ତି, କିନ୍ତୁ ମୁଁ ଗୋଟେ ଲୋକ, ମୋ ଅତୀତକୁ କେବେ ଭୁଲେନି। ସେ ମାଣ୍ଡିଆ ଯାଉ ଖାଇ ଆସିଛି, ସେ ମାଣ୍ଡିଆ ଯାଉ କଥା ଏବେ ବି ମନେ ରଖିଛି, ମଲା ପର୍ଯ୍ୟନ୍ତ ବି ମନେ ରଖିଦେବି।
ଯେତେବେଳେ ଆପଣ ଗୀତ ଗାଉଥିଲେ, ପୁଣି ଆଙ୍କରିଂକୁ ଆପଣେଇଲେ, କେମିତି କ'ଣ ଇଚ୍ଛା ହେଲା ଯେ ଦୁଇଟି କାମକୁ ମୁଁ ଏକା ସାଙ୍ଗରେ ପ୍ରେଜେଣ୍ଟ କରିବି?
ସେଇଟା ସବୁ ମାନେ ଗୋଟେ ଯାତ୍ରା ପେଣ୍ଡାଲ ଯେତେବେଳେ ମୁଁ ଚଢ଼ିଯାଏ, କ'ଣ କହେ, କ'ଣ ଗୀତ ବୋଲେ, ସେଇଟା ଦର୍ଶକମାନେ ମୋ ପାଇଁ ଭଗବାନ। କିନ୍ତୁ ଯେତେବେଳେ ମାନେ ଯାତ୍ରା ପେଣ୍ଡାଲ ତଳକୁ ଓହ୍ଲାଏ, ମୁଁ ଜାଣିପାରେ ଯେ ମୁଁ ଗୋଟେ ଜଣେ ଉର୍ବଶୀ। ଯେତେବେଳେ ପେଣ୍ଡାଲ ଚଢ଼େ, ମୁଁ ଜାଣିପାରେ ମୁଁ କ'ଣ କ'ଣ ବୋଲୁଛି, କ'ଣ କହୁଛି। ସେଟା ସବୁ ଦର୍ଶକମାନଙ୍କର, ଭଗବାନଙ୍କ ଆଶୀର୍ବାଦ।
ଉର୍ବଶୀ, ଇନ୍ଦ୍ରମହଲର ଯେମିତି ସେଇ ନର୍ତ୍ତକୀ ଉର୍ବଶୀ ଭଳି ପୁରା ଏକଦମ ବାଜିମାତ କରିଦେଲେ ଆପଣ ଯାତ୍ରା ଜଗତରେ। ଢେର ଦିନ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ମନକୁ କିଣିଲେ। ତ ଆହୁରି ଯଦି ଏଇ ମଞ୍ଚ ଚାହିଁବ, ମଞ୍ଚ ହାତ ଠାରି ଡାକିବ ମ୍ୟାନେଜମେଣ୍ଟ କରିବା ସହିତ ଏ ଗୀତ ଗାଇକି ଉପସ୍ଥାପନା କରିବାର, ତ କ'ଣ ସୁଯୋଗ ମିଳେ ଯଦି?
ନିଶ୍ଚିନ୍ତ, ମୁଁ ସବୁ ମ୍ୟାନେଜମେଣ୍ଟ କରିପାରିବି ଏବଂ ତା ସହିତ ଗୀତ ଆଙ୍କରିଂ ବି କରିପାରିବି। ଯଦି ଆପଣମାନଙ୍କର, ଦର୍ଶକମାନଙ୍କର ଆଶୀର୍ବାଦ ରହିବ, କଳାକାର ଭାଇମାନେ ଭଲ ପାଇବା ଥିବ ମୋ ପ୍ରତି, ମୁଁ ନିଶ୍ଚୟ ଯାତ୍ରା ଜଗତ ପୁଣି ଓହ୍ଲେଇବି।
ଆପଣ ଘର କୋଉଠି?
ଘର ହେଉଛି ମୋର କେନ୍ଦ୍ରାପଡ଼ା ପାଟକୁରା ମଦନା ଗ୍ରାମ। ବାପା ହେଉଛନ୍ତି ରାଜୀବ ସ୍ୱାଇଁ, ମା ମୋର ନାହାନ୍ତି, ଦୁଃଖର କଥା, ସଲିଲା ସ୍ୱାଇଁ। ଆଉ ଅଭାବ ଘର ଝିଅ ଯାତ୍ରା ପାଟିକି ଆସିଥିଲି। ଏବେ ବି ଯେତେ ଯାହା ହେଲେ ବି, ଭଲ ରହିଲେ ବି, ମୋ ଅତୀତ ମୁଁ କେବେ ଭୁଲେନି।
ଅପା, ଆପଣ ଗୀତ ଗାଉଥିବା ସମୟରେ ଏମିତି କିଛି ଇନସିଡେଣ୍ଟ ଘଟିଥିଲା କି ଅତୀତରେ, ଯାହା ଆପଣଙ୍କୁ ବେଶୀ ମାନେ ନର୍ଭସନେସ୍ କରିଥିଲା?
ହଁ, ମୋ ଜୀବନର ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ସେ ହେଉଛି ମଡ଼ର୍ଣ୍ଣ ଅପେରା। ଯେତେବେଳେ ମୁଁ ଥିଲି ଉଦୟପୁର ପାର୍ଟି, ସେଠି ମଡ଼ର୍ଣ୍ଣ ଅପେରା ଥିଲି। ତ ମୋ ପେଟ ହଠାତ୍ ବିନ୍ଧିଲା, ଗୀତ ବୋଲୁଥିଲି, ପେଟ ବିନ୍ଧିଲା, ବହୁତ ଯନ୍ତ୍ରଣା ହେଲା। ତ ପିପରମେଣ୍ଟ ଫିପରମେଣ୍ଟ ଖାଇକି ମୁଁ ଗୀତ ରାତି ପାଇଦେଲି। ତାପରେ ବରଗଡ଼ ମେଡ଼ିକାଲ ଗଲାବେଳେ ଡକ୍ଟର କହିଲା ଯେ ଆପେଣ୍ଡିସାଇଟ୍ ମୋର ବଢ଼ିଛି, ସାଙ୍ଗେ ସାଙ୍ଗେ 24 ଘଣ୍ଟା ତାକୁ ଅପରେସନ୍ କରାଯାଉ। ତ ସେଇଟା ମୋ ଜୀବନ ବଡ଼ ଦୁଃଖ ଥିଲା। ସାଙ୍ଗେ ସାଙ୍ଗେ ଅପରେସନ୍ ହେଲି ଆଉ 12 ଦିନ କାଳ ମେଡ଼ିକାଲ ରହିଲି। ତାପରେ 3 ମାସ ପରେ ମୁଁ ଯାତ୍ରା ପାର୍ଟି ପୁଣି ଏଣ୍ଟ୍ରି କଲି। ଆଉ ଦର୍ଶକମାନେ ମୋତେ ଏତେ ଝୁରିଲେ, ମାଲିକକୁ ଶୋଧିଲେ ଯେ ସେ ଚାନ୍ଦିନୀ ଅପାଙ୍କୁ ମାରି ଦେଇଛ, ତମ ଯାତ୍ରା ବନ୍ଦ କରିଦେବୁ, ଟେଣ୍ଟ ପୋଡ଼ିଦେବୁ। ସେଇଟା ମୋ ଜୀବନ ବଡ଼ ଦୁଃଖ ଆଉ ବଡ଼ ଅତୀତ, ବଡ଼ ସୁଖ ବି ଥିଲା ମୋ ଜୀବନରେ।
ଆହୁରି ଗୋଟେ ଖୁସିର କଥା, କେତେବେଳେ ଆପଣଙ୍କୁ ଉର୍ବଶୀ ଅପା ଡାକୁଥିଲେ, କେତେବେଳେ ଚାନ୍ଦିନୀ ଅପା। ମାନେ ଚାନ୍ଦିନୀ ରାତି ଗୀତଠୁ ଆପଣଙ୍କର ନାଁ ବି ଚେଞ୍ଜ ହେଇଯାଇଥିଲା ଚାନ୍ଦିନୀ ଅପା।
ନିଶ୍ଚିନ୍ତ, ମୁଁ ସବୁ ପ୍ରକାର ଗୀତ ବୋଲେ, ଗୀତ ଶିଖିନି, ବାପା ମାଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଗୀତ ବୋଲି ବୋଲି ଚାଲିଛି। ସବୁ ପ୍ରକାର ଗୀତ ବୋଲେ, କିନ୍ତୁ ସେ ଗୀତର କ'ଣ ଅଛି ମୁଁ କିଛି ବୁଝିପାରେନି ଯେ କ'ଣ ଦର୍ଶକମାନଙ୍କୁ ଭଲ ଲାଗୁଛି। ମୁଁ ଏବେ ବି ମୁଁ ନିଜକୁ ନିଜେ ପ୍ରଶ୍ନ କଲେ, ନିଜେ ନିଜେ ଏକୁଟିଆ ବସି ଭାବିଲେ ମୁଁ ଜାଣିପାରେନି ସେ ଗୀତର କ'ଣ ଅଛି। ସେଇଟା ହେଉଛି ଉପରବାଲାଙ୍କ ଆଶୀର୍ବାଦ ଏବଂ ଦର୍ଶକମାନଙ୍କ ଆଶୀର୍ବାଦ।
ଯେହେତୁ ଜଣେ ଉପସ୍ଥାପିକାର ଏକ ସ୍ୱତନ୍ତ୍ର ମୋହର ଆପଣଙ୍କ ଲାଗିଛି, ମୁଁ ଚାହିଁବି ମୋ ଚ୍ୟାନେଲ ଦେଖୁଥିବା, ଯେହେତୁ ମୋର ଜଣେ ଆଙ୍କର କୃଷ୍ଣ କୁମାର ଚ୍ୟାନେଲ, ସେଥିପାଇଁ ଆଙ୍କରିଂ ଶୈଳୀରେ ଟିକେ ଝଲକ।
Thank you. Jai Jagannath. कलियों से फूल और फूलों से गुलदस्ते, कलियों से फूल और फूलों से गुलदस्ते, इस आवाज की दुनिया में सभी कला प्रेमी साथियों को हमारे अनुष्ठान से लाइट, साउंड और म्यूजिक तरफ से बहुत बहुत शुभकामना। अरे आनंद सर, उर्वशी, आप सभी को मेरे तरफ से प्यार प्यार भरा नमस्ते, नमस्ते, नमस्ते। ଭଲରେ ଥାନ୍ତୁ ସମସ୍ତେ। Thank you. ଜୟ ଜଗନ୍ନାଥ। ଆଉ ସବୁ ପରେ ମୁଁ ଶେଷରେ କହିବି ଯେ କୃଷ୍ଣା ମୋ ସାନ ଭାଇ, ଆଉ କୃଷ୍ଣା କୁମାର ଚ୍ୟାନେଲକୁ ଆପଣମାନେ ମୋତେ ଦେଖିବାକୁ ପାଇଲେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଅନୁରୋଧ ରହିଲା, ଯଦି ଆଉ ସବୁ କଳାକାରମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଛୋଟ ଭାଇ କୃଷ୍ଣା କୁମାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank
ଧନ୍ୟବାଦ, ଧନ୍ୟବାଦ। ଆଜି ଏତେ ସମୟ ଦେଲା ଆଉ ବହୁତ ଖୁସି ବି ଲାଗିଲା, ଯେହେତୁ ବଡ଼ ଭଉଣୀକି ପାଖରେ ପାଇଲେ ଆଉ ଜଲିଉଡ ଜଣେ ଲିଜେଣ୍ଡ ଆଙ୍କର ସିଙ୍ଗରକୁ ପାଖରେ ପାଇଲେ, ସତରେ ବହୁତ ଖୁସି ଲାଗୁଛି। ଅତୀତର ପୁରୁଣା କଳାକାରମାନଙ୍କୁ ଯେତେବେଳେ ଦେଖାଯାଏ, ଆମ ଭିତରେ ଯେଉଁ ଭାଇଚାରା ମନେ ପଡୁଛି, କାରଣ କାଶ ସମସ୍ତେ ଫେରି ଆସନ୍ତେ କି, ପୁଣି ସେଇ ଅତୀତର ସେଇ ମାହୋଲ ପୁଣି ଥରେ ପୁନରାବୃତ୍ତି ହେଇକି ଆଉ ଟିକେ ରଙ୍ଗୀନ ହେଇଯାଆନ୍ତା କି, ବହୁତ ଖୁସି ଲାଗେ।
ସେଇଟା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, କେତେବେଳେ କାହାକୁ ନେଇ ଥୋଇବେ ସେଇଟା ତ ନିଜେ ମୁଁ କହିପାରିବିନି। ତଥାପି ମୋର ମନରେ ଦୃଢ଼ ଅଛି, ମନରେ ବହୁତ ଆଶା ଅଛି ଯେ ମୁଁ ଯାତ୍ରା ଦୁନିଆକୁ ନିଶ୍ଚିନ୍ତ ଓହ୍ଲେଇବି।
ମୁଁ ଚାହିଁବି ଅପା, ଯାତ୍ରା ଟିମ୍ ତରଫରୁ welcome ସବୁବେଳେ ଏମିତି ନିଶ୍ଚିତ ଭାବେ ଆସିବ ଆଉ ସମସ୍ତଙ୍କୁ ହସେଇବ, ପୁରା ବେଦମ କରିବ। ଠିକ ଅଛି?
You, thank you.
you. Jay Jagannath, Jay Jagannath, Jay Jagannath.